ଆପଣ ସମସ୍ତଙ୍କୁ ଆମ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ 20 ଅଗଷ୍ଟ 2025 ଆମ ଦେଶର ଆଦରଣୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ତିନିଟା ବିଧେୟକ ଲୋକସଭାକୁ ଆଣିଥିଲେ। The Constitution 130th Amendment Bill 2025, the Jammu and Kashmir Reorganization Bill 2025 and the Government of Union Territories Amendment Bill 2025। ଯେତେବେଳେ ଏ ବିଲ୍ ଉପସ୍ଥାପିତ ହେଇଥିଲା, ସେତେବେଳେ ବିପକ୍ଷ ତରଫରୁ ବହୁତ ବିରୋଧ କରାଯାଇଥିଲା। ଏଇ ଯେ ତିନିଟା ବିଧେୟକ ଲୋକତନ୍ତ୍ରକୁ ସ୍ୱଚ୍ଛ କରିବା ଦିଗରେ ଆଉ ଉତ୍ତରଦାୟୀ କରିବା ଦିଗରେ ବହୁତ ସଶକ୍ତ ପଦକ୍ଷେପ। କିନ୍ତୁ ଯେହେତୁ ବିରୋଧ ହେଇଥିଲା, ନିଷ୍ପତ୍ତି ନିଆଗଲା ଯେ ସଂଯୁକ୍ତ ସଂସଦୀୟ କମିଟିର ଗଠନ କରାଯିବ ଆଉ ଏ ସଂଯୁକ୍ତ ସଂସଦୀୟ ସମିତି ଦ୍ୱାରା ଏ ତିନିଟା ବିଧେୟକର ବିଶ୍ଳେଷଣ ହେବ ଆଉ ସମସ୍ତଙ୍କର ମତାମତ ନିଆଯିବ। ଦେଶ ସାରା ବିଭିନ୍ନ ରାଜ୍ୟ, ବିଭିନ୍ନ କେନ୍ଦ୍ର ଶାସିତ ପ୍ରଦେଶରେ ରହୁଥିବା ଅନୁଷ୍ଠାନ, ବ୍ୟକ୍ତିମାନଙ୍କର ଆଉ ରାଜ୍ୟ ସରକାରଙ୍କର ମତାମତ ନିଆଯିବ। ଏ ବିଧେୟକ ବିଷୟରେ ସମସ୍ତେ କ'ଣ କହୁଛନ୍ତି, ସମସ୍ତଙ୍କର ମତାମତକୁ ନେଇକି ଏ ବିଧେୟକକୁ ଆଉ ଥରେ ସଂଯୁକ୍ତ ସଂସଦୀୟ ସମିତି ଦ୍ୱାରା ଲୋକସଭାରେ ପ୍ରସ୍ତୁତ କରାଯିବ। 12 ନଭେମ୍ବର 2025 ଏ ତିନିଟା ବିଧେୟକକୁ ସଂଯୁକ୍ତ ସଂସଦୀୟ ସମିତିରେ ପ୍ରେଷିତ କରାଗଲା। ମୋର ସୌଭାଗ୍ୟ ଯେ ଏଇ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ସଂସଦୀୟ ସମିତିର ଅଧ୍ୟକ୍ଷର କାର୍ଯ୍ୟଭାର ପାଇଛି। ଏଟା ନିଶ୍ଚିତ ଭାବରେ କହିବି ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। 31 ଜଣ ସଦସ୍ୟ ସଦସ୍ୟା ଅଛନ୍ତି। ଏଥିରେ ପାଖାପାଖି 21 ଜଣ ଅଛନ୍ତି ଲୋକସଭାର ଆଉ 10 ଜଣ ହେଉଛନ୍ତି ରାଜ୍ୟସଭାର। ସମସ୍ତ ବରିଷ୍ଠ ସାଂସଦଗଣ ଅଛନ୍ତି। ଆଉ ଆପଣମାନେ ଜାଣିକି ଖୁସି ହେବେ ଯେ ଆମେ ଲଗାତାର ପାଖାପାଖି 10ଟା ସଭା କରିସାରିଲୁନି, ବିଭିନ୍ନ ରାଜ୍ୟକୁ ଯାଇକି, ଦିଲ୍ଲୀକୁ ଡାକିକି ଆଉ ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ପାଖାପାଖି 25ଟା ଅନୁଷ୍ଠାନ ସହିତ ଆମର କଥା ହେଇଗଲା। ଆମେ ମଧ୍ୟପ୍ରଦେଶ ସରକାର, ରାଜସ୍ଥାନ ସରକାର, ହରିୟାଣା ସରକାର ଆଉ ଗତକାଲି ମହାରାଷ୍ଟ୍ର ସରକାର ସାଙ୍ଗରେ ବି ବୃହତ ଆଲୋଚନା କଲୁ। ସମସ୍ତଙ୍କର ମତକୁ ଆମେ ବହୁତ ସମ୍ମାନ ଦେଉଛୁ। ଗତକାଲି ଆଦରଣୀୟ ଶ୍ରୀ ଫଡ଼ନବୀସ ନିଜେ ଆସିଥିଲେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଆଉ ତାଙ୍କର ବିଚାର ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ। ଆମେ ଆଜି ଭୁବନେଶ୍ୱର ଆସିଛୁ, ଓଡ଼ିଶା ଆସିଛୁ। ଓଡ଼ିଶା ପୂର୍ବୀ ଭାରତର ବହୁତ ମହତ୍ତ୍ୱପୂର୍ଣ୍ଣ ରାଜ୍ୟ। ଏଠି 5ଟା ଅନୁଷ୍ଠାନ ସହିତ ଆମେ ଆଲୋଚନା କରିବୁ। ସମସ୍ତ ସଦସ୍ୟଗଣ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ବି କିଛି ଜଣ ଆସିଯିବେ। ଆମେ ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିବାକୁ ଚାହୁଁଛୁ। ଆମେ ଏଠିକାର ଯେ ହ୍ୟୁମାନ୍ ରାଇଟ୍ସ କମିଶନ ରହିଛି, ତାଙ୍କ ସାଙ୍ଗରେ ବସିବୁ। ତା ଛଡ଼ା ଆମେ ଆହୁରି ତିନିଟା ସଂସ୍ଥା ସାଙ୍ଗରେ ବସିବାକୁ ଚାହୁଁଛୁ। ସମସ୍ତଙ୍କର ମତାମତକୁ ସମ୍ମାନ ଦେଇକି ରିପୋର୍ଟ ତିଆରି କରାଯିବ। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ରାଜନୀତିରେ ଅପରାଧୀକରଣ ନ ହଉ, ଅପରାଧୀକରଣର ଉନ୍ମୂଳନ ହଉ, ଅପରାଧୀକରଣକୁ ଦୂର କରିବାର ଅଛି। ଆଉ ସେଇଥିପାଇଁ ଏ ତିନିଟା ବିଧେୟକକୁ ଅଣାଯାଇଛି। ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଦି ଯେ 30 ଦିନ ଆରେଷ୍ଟେଡ୍ ହେଇକି ରହିଗଲେ, ଡିଟେନ୍ଡ ରହିଲେ, କଷ୍ଟଡିରେ ରହିଲେ, ତାହେଲେ 31ତମ ଦିନ, 31st day ତାଙ୍କୁ ପଦଚ୍ୟୁତ ହେବାକୁ ପଡ଼ିବ, ତାଙ୍କୁ ବାହାର ହେବାକୁ ପଡ଼ିବ। ଏଇଟା ବହୁତ କଠୋର ବିଧେୟକ ଆଉ ଏଇଥିପାଇଁ ଆମେ ସମସ୍ତଙ୍କର ମତାମତ ଚାହୁଁଛୁ। ଆଉ ଏଇଟା ମାଇଲ ଖୁଣ୍ଟ ହେବ ଲୋକତନ୍ତ୍ରକୁ ସ୍ୱଚ୍ଛ ଆଉ ଉତ୍ତରଦାୟୀ କରିବା ଦିଗରେ। ଏଇଟା ନିଶ୍ଚିତ ଭାବରେ ଦେଶରେ ମାଇଲ ଖୁଣ୍ଟ ହେବ। କିନ୍ତୁ ଷ୍ଟେକ୍ ହୋଲ୍ଡର କନସଲଟେସନ କଲା ପରେ ହିଁ ଏ ଦିଗରେ ସଂଯୁକ୍ତ ସଂସଦୀୟ ସମିତି ରିପୋର୍ଟ ତିଆରି କରିବେ, ତାପରେ ପଦକ୍ଷେପ ଗ୍ରହଣ କରାଯିବ। ଧନ୍ୟବାଦ।